ଓଁ ନମ ଶିବାୟ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପବିତ୍ର ମହାଶିବରାତ୍ରି ବା ଜାଗର ବ୍ରତ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଜାଗର ବ୍ରତରେ ମହାଶିବରାତ୍ରିରେ ମହାଦେବଙ୍କୁ ଜଳ ଅଭିଷେକ କରିବା ସହିତ ବେଲପତ୍ର ଚଢ଼ାଯାଏ। ବେଲପତ୍ର ହେଉଛି ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ଆଉ ମାନାଯାଏ, ଯଦି ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରିନାହାନ୍ତି, ତାହେଲେ ପୂଜା ସମ୍ପୂର୍ଣ୍ଣ ରୂପେ ଅସମ୍ପୂର୍ଣ୍ଣ ରହିଥାଏ। ପୌରାଣିକ କଥା ଅନୁସାରେ ଦେବୀ ପାର୍ବତୀଙ୍କ କପାଳରୁ ଝାଳ ବାହାରି ମନ୍ଦାର ପର୍ବତ ଉପରେ ପ୍ରଥମେ ପଡ଼ିଥିଲା ଆଉ ବେଲଗଛ ସେଇଠୁ ସୃଷ୍ଟି ହୋଇଛି ବୋଲି ବିଶ୍ୱାସ କରାଯାଏ। ଏମିତି ଅନେକ ତିଥି ରହିଛି, ଯେଉଁ ତିଥିରେ ବେଲପତ୍ର ତୋଳିଲେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଥାଏ ଏବଂ ଭଗବାନ ଶିବଶଙ୍କର କ୍ରୋଧିତ ହୋଇଥାନ୍ତି। ଏସବୁ ବିଷୟବସ୍ତୁକୁ ନେଇ ଆଜିର ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆସନ୍ତୁ ଆରମ୍ଭ କରିବା। ନମସ୍କାର ବନ୍ଧୁ, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାୟାର୍ସକୁ। ଆଗକୁ ଆସୁଛି ପବିତ୍ର ମହାଶିବରାତ୍ରି ବା ଜାଗର ବ୍ରତ। ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ବେଲପତ୍ର। କାହିଁକି ମହାଦେବଙ୍କର ପ୍ରିୟ ହେଉଛି ବେଲପତ୍ର, ଆସନ୍ତୁ ଆମେ ଜାଣିବା ଏହାର ପୌରାଣିକ ମାହାତ୍ମ୍ୟ। ଦେବଦେବ ମହାଦେବଙ୍କର ସବୁଠାରୁ ପ୍ରିୟ ଦିନ ହେଉଛି ମହାଶିବରାତ୍ରି ବା ଜାଗର ବ୍ରତ। ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି ଏହି ଦିନ ଭଗବାନ ଶିବଙ୍କର ଉପାସନା କଲେ, ପୂଜା କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଯେପରି ଭଗବାନଙ୍କର ପ୍ରିୟ ଫୁଲ ହେଉଛି କେତକୀ, ଗଇସ, ଦୁଦୁରା ଏବଂ ଅରଖ ଫୁଲ, ସେହିପରି ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ବେଲପତ୍ର। ବେଲପତ୍ର ବିନା ଦେବଦେବ ମହାଦେବଙ୍କର ପୂଜା ଅସମ୍ପୂର୍ଣ୍ଣ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏବେ ଜାଣିବା ବେଲପତ୍ରର ପ୍ରକୃତ କଥା। ପୌରାଣିକ କଥା ଅନୁସାରେ ଦେବୀ ପାର୍ବତୀଙ୍କ କପାଳରୁ ଝାଳ ବାହାରି ମନ୍ଦାର ପର୍ବତ ଉପରେ ପ୍ରଥମେ ପଡ଼ିଲା। ସେହି ଝାଳରୁ ବେଲଗଛର ସୃଷ୍ଟି ହୁଏ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଏହି ବେଲଗଛର ମୂଳରେ କିଏ କିଏ ରହନ୍ତି, ଆସନ୍ତୁ ଜାଣିବା। ବେଲଗଛର ମୂଳରେ ରୁହନ୍ତି ଦେବୀ ଗିରିଜା, ଗଣ୍ଡିରେ ରୁହନ୍ତି ମାତା ମାହେଶ୍ୱରୀ, ଶାଖାରେ ରୁହନ୍ତି ଦେବୀ ଦକ୍ଷାୟନୀ, ପତ୍ରରେ ରୁହନ୍ତି ମାତା ପାର୍ବତୀ, ଫୁଲରେ ମା ଗୌରୀ ଏବଂ ଫଳରେ ରୁହନ୍ତି ଦେବୀ କାତ୍ୟାୟନୀ ବାସ କରନ୍ତି ବୋଲି ବିଶ୍ୱାସ ରହିଛି। କେହି କେହି ବିଶ୍ୱାସ କରନ୍ତି ବେଲପତ୍ରରେ ମାତା ଲକ୍ଷ୍ମୀଙ୍କର ବାସ ମଧ୍ୟ ରହିଛି। ତେଣୁ ଏହାକୁ ଭଗବାନ ଶିବଙ୍କୁ ଅର୍ପଣ କରିବା ଦ୍ୱାରା ମଣିଷର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ ବୋଲି ଏକ ଅତୁଟ ବିଶ୍ୱାସ ରହିଛି। ଆଉ ଏହା ଛଡ଼ା ଲୋକମାନଙ୍କର ଏକ ଧାର୍ମିକ ଆଉ ଗୋଟିଏ ବିଶ୍ୱାସ ରହିଛି ଯେ ବେଲପତ୍ରର ତିନୋଟି ପତ୍ର ହେଉଛି ତ୍ରିଶୂଳର ପ୍ରତୀକ, ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ପରି। ତେଣୁ ଏହାର ଏକ ବିଶେଷ ଗୁରୁତ୍ୱ ରହିଛି। ଦର୍ଶକ ବନ୍ଧୁ, ମହାଶିବରାତ୍ରି ବା ଜାଗର ଦିନ କେବେ ହେଲେ ଏଭଳି ଭୁଲ କରନ୍ତୁ ନାହିଁ ଯେଉଁଥିପାଇଁ ଭଗବାନ ଶିବଶଙ୍କର କ୍ରୋଧିତ ହେବେ। ଆମେ ସମସ୍ତେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ବେଲପତ୍ର ତୋଳିଥାଉ ଆଉ ଚଢ଼େଇଥାଉ। ମାତ୍ର ବେଲପତ୍ର କେବେ ହେଲେ ଶିବରାତ୍ରି ଦିନ ତୋଳିବେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏପରି କିଛି ଏମିତି ଦିନ ଅଛି, ଯେଉଁଦିନ ବେଲପତ୍ର ତୋଳିବା ନିଷେଧ ବୋଲି ଧରାଯାଏ। ଏହି ଦିନରେ ଯଦି ଆପଣ ବେଲପତ୍ର ତୋଳିବେ, ତାହେଲେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ ଏବଂ ଭଗବାନ ଶିବ ଅସନ୍ତୁଷ୍ଟ ହେବେ। ମହାଶିବରାତ୍ରି ଦିନ ବେଲପତ୍ର ତୋଳିବା ସମ୍ପୂର୍ଣ୍ଣ ନିଷେଧ ରହିଛି। ସେହିପରି ଅନେକ ତିଥି ରହିଛି, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ, ପ୍ରତ୍ୟେକ ସୋମବାର ଏବଂ ଅମାବାସ୍ୟା ତିଥିରେ ବେଲପତ୍ର କେବେ ତୋଳିବେ ନାହିଁ। ସଂକ୍ରାନ୍ତି ଦିନ ମଧ୍ୟ ବେଲପତ୍ର ତୋଳିବା ସମ୍ପୂର୍ଣ୍ଣ ନିଷେଧ ରହିଛି। ଏହି ଦିନ ବେଲପତ୍ର ତୋଳିଲେ ଅଶୁଭ ବୋଲି କୁହାଯାଏ। ବେଲପତ୍ରକୁ ମଧ୍ୟାହ୍ନ ପରେ, ଗୋଟିଏ ଦିନର ମଧ୍ୟାହ୍ନ ପରେ କେବେ ବି ତୋଳିବେ ନାହିଁ। କ'ଣ ରହିଛି ପୌରାଣିକ କାରଣ ଆଉ ଜ୍ୟୋତିଷମାନଙ୍କର ମତ କ'ଣ ରହିଛି, ଆସନ୍ତୁ ଆମେ ଜାଣିବା। ଜ୍ୟୋତିଷ ଶାସ୍ତ୍ରର ପରାମର୍ଶ ଅନୁଯାୟୀ ଏହି ଦିନରେ ବେଲପତ୍ର ତୋଳିଲେ ପ୍ରକୃତିର ସନ୍ତୁଳନରେ କ୍ଷତି ପହଞ୍ଚିଥାଏ। କାରଣ ଏହି ଦିନରେ ବେଲପତ୍ରରେ ଦୈବିକ ଶକ୍ତି ବିସ୍ତାର ହୋଇଥାନ୍ତି। ଯଦି ଆପଣ ବେଲପତ୍ର ତୋଳିଲେ, ତାହେଲେ ଦୈବିକ ଶକ୍ତି କମିଥାଏ ଏବଂ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଥାଏ। ଏହା ବ୍ୟତୀତ ବିଶ୍ୱାସ ରହିଛି, ଏହି ଦିନରେ ବେଲପତ୍ର ତୋଳିଲେ ଭଗବାନ ଶିବ କ୍ରୋଧିତ ହୋଇଥାନ୍ତି ଏବଂ ଯେଉଁ ବ୍ୟକ୍ତି ବେଲପତ୍ର ତୋଳନ୍ତି, ସେ ଦୁର୍ଭାଗ୍ୟର ସମ୍ମୁଖୀନ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ବେଲପତ୍ରର ମାହାତ୍ମ୍ୟ ଯେ କେତେ ଅଧିକ ଆପଣମାନେ ଜାଣୁଥିବେ। ବେଲଗଛଟେ ଯେଉଁଠି ଦେଖୁଛନ୍ତି, ବେଲଗଛ ମୂଳରେ ଟିକେ ଜଳ ଦିଅନ୍ତୁ, ବେଲଗଛକୁ ନମସ୍କାର କରନ୍ତୁ। ବେଲଗଛ ଆଉ ବେଲଗଛର ପତ୍ରରେ ଅନେକ ପ୍ରକାର ରୋଗ ମଧ୍ୟ ଭଲ ହୁଏ ବୋଲି ପୂର୍ବରୁ ଅନେକ ପ୍ରମାଣ ମିଳିସାରିଛି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ପୂର୍ବରୁ ମହାଶିବରାତ୍ରି ବା ଜାଗର ବ୍ରତ କେବେ ପଡ଼ୁଛି ଗୋଟେ ସୁନ୍ଦର ଭିଡ଼ିଓ ରହିଛି। ଆପଣମାନଙ୍କ ଜାଣିବା ପାଇଁ ମୁଁ ଡେସ୍କ୍ରିପସନରେ ଭିଡ଼ିଓର ଲିଙ୍କ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଆଶା କରୁଛି ଆମର ଏ ସମ୍ବନ୍ଧିତ ବିଷୟବସ୍ତୁଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ପ୍ରକାରର ନୂଆ ଭିଡ଼ିଓ ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲର ନୋଟିଫିକେସନ୍ ଆଇକନ୍କୁ ଅଲ୍ ରଖିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।